ଦିନ ଦ୍ୱିପହରରେ ଚାଲିଛି ମାଫିଆ ରାଜ। ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଅଧୀନରେ ଥିବା ଇଡ୍କୋ ଜମିରେ ନିର୍ମାଣ ଚାଲିଥିବା ଇଞ୍ଜିନିୟରିଂ କ୍ଲଷ୍ଟର ପରିସରରୁ ଦିନ ଦ୍ୱିପ୍ରହରରେ ଚାଲିଥିଲା ବେଧଡ଼କ ମୋହରମ ଚୋରି। ଲୁଚାଣିଆ ସହ ଟ୍ରିପ୍ ଟ୍ରିପ୍ ମୋହରମ ବିକ୍ରି କରି ମାଲେମାଲ ହେଉଥିବା ବେଳେ ସରକାରଙ୍କୁ କୋଟି କୋଟି ତାଙ୍କ ରାଜସ୍ୱ ହାନି କରାଯାଉଛି। ଏହାକୁ ନେଇ ଆଜି ପଞ୍ଚାୟତର ଗ୍ରାମବାସୀମାନେ ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧିଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ମୋହରମ ବୋଝେଇ ଗାଡ଼ିଗୁଡ଼ିକୁ ଅଟକ ରଖି ସ୍ଥାନୀୟ ଆର୍ଆଇ, ତହସିଲଦାର ଓ ଇଡ୍କୋ ଅଫିସରଙ୍କୁ ଅବଗତ କରାଇଥିଲେ। ତହସିଲଦାର ପ୍ରଜ୍ଞାନନ୍ଦ ଦାସ ଘଟଣାର ଅନୁଧ୍ୟାନ କରିବା ସହ ବାଣୀପଦା ଓ ଇନ୍ଦ୍ରାଣୀପାଟଣା ଆର୍ଆଇଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଆର୍ଆଇ ଘଟଣାର ଅନୁଧ୍ୟାନ କରି ମୋହରମ ବୋଝେଇ ହାଇୱା ଗାଡ଼ିକୁ ଜବତ କରିବା ସହ ବେନିୟମ କାର୍ଯ୍ୟକୁ ବନ୍ଦ କରିଛନ୍ତି।
ମେମ୍ବର କ୍ଲଷ୍ଟର ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି?
ମାନେ 60 ଜଣରୁ ଉର୍ଦ୍ଧ୍ୱ ଅଛନ୍ତି।
60 ଜଣ ଲୋକ। ତେବେ ଆମେ ଯାହା ଅଫିସ ବୁଝିବା କଥା, ନିୟମ ଅନୁଯାୟୀ ସେ କହିବା କଥା, ଯେକୌଣସି ମେମ୍ବର ଚାହିଁବେ କି ଆମ ଘର ଖାଲି ହେଇଛି ସେ ସାର୍, ଶୁଣନ୍ତୁ।
ଏଇଟା ଆଜ୍ଞା ଘର ହେଉନି। ପ୍ରଥମ କଥା ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେଉଛି, ଏଇଟା ଘର ହେଉନି, ଏଗୁଡ଼ା ସବୁ ଯାକ ହେଉଛି ଇଞ୍ଜିନିୟରିଂ କ୍ଲଷ୍ଟରର କାମ ହେଉଛି। ଯଦି ଆପଣଙ୍କର କିଛି ବୁଝିବାର ଅଛି, ଆପଣ ଇଡ଼କୋରୁ ଯାଇକି ମଧ୍ୟ ବୁଝିପାରିବେ, ଏଇଟା ଆକ୍ଚୁଆଲି ଘର ହେଉଛି ନା ଇଡ଼କୋର ଯେଉଁ ଜାଗା ଯେଉଁ ଦିଆହେଇଛି ସେଇଟା ଇଞ୍ଜିନିୟରିଂ କ୍ଲଷ୍ଟର ପାଇଁ କାମ ହେଉଛି, ସେଇଟା ବୁଝିପାରିବେ।
ଆମେ ଏଇଥିପାଇଁ କହୁଛୁ, ଆମେ ଇଡକୋ ଅଫିସର ବୁଝିଥିଲୁ, ଯାହା କହିବା କଥା ସେମାନେ ଯେଉଁ ନେଇଛନ୍ତି, କମିଟି ଟିମ୍ ନେଇଛନ୍ତି, ସେ ବାଉଣ୍ଡରୀ ଭିତରୁ ବାହାରକୁ
ନାଇଁ, ଆପଣ ତାହେଲେ ଇଡ଼କୋ ଅଫିସରଙ୍କୁ ଡାକନ୍ତୁ। ଏଇଟା ସେ ଯଦି କହିବେ ଯେ ନାଇଁ, ଏଇଟା ସେମାନେ ଦେଇନାହାନ୍ତି, ଇଞ୍ଜିନିୟରିଂ କ୍ଲଷ୍ଟର ପାଇଁ ଦେଇନାହାନ୍ତି, ତାହେଲେ ଆମେ ବନ୍ଦ କରିଦେବୁ, ସବୁ କାମ ବନ୍ଦ କରିଦେବୁ। ଯେଉଁ ବାଉଣ୍ଡ୍ରି ବୁଲା ହେଇଛି, ଏ ବାଉଣ୍ଡ୍ରି ବୁଲା ହେଇଛି, ଆମର କ'ଣ ପ୍ଲାନିଂ ଅଛି, ଆମେ ସେଇ ହିସାବରେ ବାଉଣ୍ଡ୍ରିଟାକୁ ବୁଲେଇଛୁ। ତା ମାନେ ନୁହେଁ।
ମୋ ଯେଉଁ ମୋହରମଟା ପାହାଡ଼ କଟା।
ମୋହରମ ଆଜ୍ଞା ଆମ ଜାଗା ଭିତରୁ ବାହାରକୁ ଯାଉନାହିଁ, ବିକ୍ରି ବିଲକୁଲ ହେଉନାହିଁ। ଯଦି କେଉଁଠି ସେଲ୍ did ଅଛି, କେଉଁଠି ଯଦି ବିକ୍ରି ହେଇଛି, ଆପଣ ଦେଖାନ୍ତୁ। ଏଠି ଯେଉଁ ରହିଛି, ଏଇ ଜାଗାରୁ ଆସିଲା, ଏଇ ଜାଗାକୁ ପଡ଼ିଛି। ଏଇଟା ହେଉଛି ଆମରି ଜାଗା, ଏଇଟା ବି ମଧ୍ୟ ଆମର ଜାଗା।
ନା, ସେଲ୍ did କ'ଣ? ଏଇଟା ତ ଗାଁ ଲୋକ, ପଞ୍ଚାୟତ ସରପଞ୍ଚ ଅଭିଯୋଗ କରୁଛନ୍ତି ଏଇଟା ଚୋରା କାରବାର ଚାଲିଛି, ଚୋରା କାରବାରରେ।
ସରପଞ୍ଚ ଭଲ ଭାବରେ ଜାଣିଛନ୍ତି ଏଇଟା କେବେ ବି ଚୋରା କାରବାର ନୁହନ୍ତି। ସରପଞ୍ଚଙ୍କୁ ବି ମଧ୍ୟ ପଚାରି ପାରିବେ। ଯଦି ସେ ଭାବୁଛନ୍ତି ଚୋରା କାରବାର, ସେ କେମିତି କ'ଣ ଜାଣିଲେ ଏଇଟା ଚୋରା କାରବାର? କାଲି ସୁଦ୍ଧା ଜାଣିପାରିଲେନି ଏଇଟା ଚୋରା କାରବାର ବୋଲି, ଆଜି କେମିତି ଜାଣିଲେ ଏଇଟା ଚୋରା କାରବାର ବୋଲି?
ତ ଏନେଇ ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ଅଛି?
ସବୁ ଡକୁମେଣ୍ଟ ଅଛି।
ସରପଞ୍ଚଙ୍କ ପ୍ରତିନିଧି।
କ'ଣ ଘଟଣା ଘଟିଛି ଯାହା ପାଇଁ ଅଭିଯୋଗ କରୁଛନ୍ତି, ମୋହରମ ଯେ ସପ୍ଲାଇ ଚାଲିଛି ଗୋଟେ ଆପଣଙ୍କ ପଞ୍ଚାୟତରୁ, କ'ଣ ହେଇଛି?
ଦେଖନ୍ତୁ ଆଜ୍ଞା, ଏଇ ଇଞ୍ଜିନିୟରିଂ କ୍ଲଷ୍ଟରରେ କାମ ଚାଲି ରହିଛି। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ସେ କମ୍ପାନୀକି କରୁଛୁ, କାମ କେମିତି ଶୀଘ୍ର ହେଉ। କିନ୍ତୁ ଆଜିର ଏଇ ଯେଉଁ ଘଟଣାଟି ଘଟିଛି, କିଛି ଗାଡ଼ି ଆସି ସେ ଭିତରୁ ଇଞ୍ଜିନିୟରିଂ କ୍ଲଷ୍ଟର ଭିତରୁ ମୋହରମ ଆଣିକିନି ବାହାରେ ପକାଇବାର ଦେଖିବାକୁ ମିଳିଛି। ଏବଂ ସେଥିପାଇଁ ପ୍ରଥମେ ଆମ ଗାଁ ବାଲା, ଇନ୍ଦ୍ରାଣୀପାଟଣାର ଗାଁର କେତେ ଜଣ ଯୁବକ ବନ୍ଧୁ ଆସିକିନି ଏ ସ୍ପଟ୍ରେ ଗାଡ଼ିଟିକୁ ଅଟକେଇଛନ୍ତି। ଅନ୍ୟ ଗାଡ଼ି ଗୁଡ଼ା ଖସି ଖାସି ଏକର ସେକର ହେଇଯାଇଛନ୍ତି, କିନ୍ତୁ ଏ ଗୋଟେ ଗାଡ଼ିକି ଅଟକା ଯାଇଛି ବର୍ତ୍ତମାନ, ଯେଉଁଟାକି ଆମ ପଛରେ ଥୁଆ ହେଇଛି, ଆପଣ ଦେଖିପାରୁଥିବେ, ସେ ଗାଡ଼ି ଅଟକା ହେଇଛି। ତେଣୁ ଏମିତି କିଛି ନିୟମ ଥିଲାବେଳେ ଆମେ ମନେ କରୁନୁ ଯେ ଭିତରୁ ମୋହରମ ଆସି ଅନ୍ୟ ପ୍ଲଟ୍ରେ ପଡ଼ିବାର ଅର୍ଡ଼ର ଏଇଟା ତହସିଲଦାର ଦେଇଛନ୍ତି କି ନାହିଁ, ଆମେ ତା ଅବଗତ ନାହୁଁ। ଯଦି ସେ ତାଙ୍କର ସେମିତି କିଛି ଅର୍ଡ଼ର ଥାଏ, ସେ ଏଠି ଆସି ଦେଖେଇବେ, ନଚେତ ଗାଡ଼ିଟିକୁ ସିଜ୍ କରାଯାଉ।
ତେବେ ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି ଏ ରାତିରେ ବି ମଧ୍ୟ ରାସ୍ତା ଉପରେ ଚାଲିଛି ମୋହରମ, ଚୋରା କାରବାର କରୁଛନ୍ତି।
ହଁ, ଗ୍ରାମବାସୀ ମାନେ କହୁଛନ୍ତି, କିନ୍ତୁ ସ୍ପଟ୍ ଆମର ଦୁର୍ଭାଗ୍ୟ, ଆମେ ତାଙ୍କୁ ସ୍ପଟ୍ ଧରିନୁ। କିନ୍ତୁ ଏଭଳିଆ ସେମାନେ ଦେଖିଛନ୍ତି ବୋଲି ମୋ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ସେ ରାତିରେ କ'ଣ ନାଇଁ ବାହାରେ ନେଇକିନି ବି ଇଏ କରୁଛନ୍ତି। ମୁଁ ତାଙ୍କୁ କହିଲି, ଆରେ ତୁମେ ଯଦି ବାହାରେ କଲ, ସେମିତି ତୁମେ ଧରେଇଲନି କାହିଁକି, ଅଟକେଇଲନି କାହିଁକି? କିନ୍ତୁ ସେପରି ଆମେ ଦେଖିବାର ଏଟାକୁ ଆମେ ଭିତ୍ତି କରି ପ୍ରକାଶକୁ ଆଣିପାରୁନୁ। କିନ୍ତୁ ବର୍ତ୍ତମାନ ଯେଉଁଟା ଆଣିଛୁ, ଏଇଟା ପ୍ରକାଶରେ ଧରାପଡ଼ିଛି, ଯେଉଁଟାକି ଭିତରୁ ଆଣି ବାହାରେ ପ୍ଲଟ୍ରେ ପକାଯାଉଛି।
ତେବେ ବାରମ୍ବାର ଏପରି ରାଜସ୍ୱ ହାନି ଘଟୁଛି, କୋଟି କୋଟି ଟଙ୍କା ରାଜସ୍ୱ ହାନି ଆପଣଙ୍କ ପଞ୍ଚାୟତରେ ଘଟୁଛି, ଆପଣ ଏଇଟା ଅଭିଯୋଗ କରୁନାହାନ୍ତି ତ? ଅଭିଯୋଗ କରୁନାହାନ୍ତି?
ନାଇଁ, ଅଭିଯୋଗ ଆମେ ଥରେ ମାନେ କ'ଣ ବାରମ୍ବାର ଏଥିରେ ଆମେ ମଝିରେ କେତେଥର ଏଥିରେ କରୁଛୁ। ଆଉ ଥରେ ଗୋଟେ ଗାଡ଼ିକି ଧରିଥିଲୁ, ତା କାଳକ୍ରମେ ସେମାନେ ମଧ୍ୟ ତାଙ୍କର ଇଏ କରିକିନି ସେ ମାନେ କ୍ଲିଅର୍ ହେଇଯାଇଥିଲା। କିନ୍ତୁ ଆଜିର ଏ ଘଟଣାଟି ଘଟିଛି, ଆଜି ଏଇଟା ଦେଖେଇଲା ପରେ ତାଙ୍କର ବି ସ୍ୱାଇଁ ବାବୁ
ଅଭିଯୋଗ କଲେଣି ଆପଣ? ଏ ନେଇ ତ କାହାକୁ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ ତାଙ୍କ ସ୍ୱାଇଁ ବାବୁ ମୋତେ ଫୋନ୍ କରିଥିଲେ ଏବଂ ଏଠିକାର ଆର୍ I ମହାଶୟ ମଧ୍ୟ ଏଠି ଅଛନ୍ତି। ଆର୍ ଆଇକି କହିଲୁ, ଆର୍ I ତହସିଲଦାରଙ୍କୁ ମଧ୍ୟ ନିଜେ ଫୋନ୍ କରିକିନି କହିସାରିଲେଣି। ତେଣୁ ତହସିଲଦାର ବୋଧେ ତାଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦେଇଥିବେ। ଆଉ ସେ ବର୍ତ୍ତମାନ ଆମର ଇନ୍ଦ୍ରାଣୀପାଟଣା ଆର୍ I ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ସେ ମଧ୍ୟ ବାଣୀପଦା ଆର୍ ଆଇକି ବର୍ତ୍ତମାନ ଡକେଇଛନ୍ତି। ସେ
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।